ତ ପିଲାମାନେ, ମୁଁ ତୁମକୁ ସେ ପୂର୍ବ କାଳାଂଶରେ କହିଥିଲି ଯୌଗିକରେ କିପରି ମୌଳିକ ଗୁଡ଼ିକ ମିଶନ୍ତି ଆଉ କିପରି ସେମାନେ ରାସାୟନିକ ପ୍ରତିକ୍ରିୟା କରି ଏକ ନୂତନ ପଦାର୍ଥ ସୃଷ୍ଟି କରନ୍ତି। ତ ବର୍ତ୍ତମାନ ଆମେ ଆଉ ଏକ ନୂଆ ପଦାର୍ଥ ବିଷୟରେ ଜାଣିବା, ଯେଉଁଟାକି ମୌଳିକ ଏବଂ ଯୌଗିକ ଗୁଡ଼ିକର ସମ୍ମିଶ୍ରଣରୁ ସୃଷ୍ଟି ହୋଇଥାଏ, ଯେପରିକି ବାୟୁ। ବାୟୁ ବିଷୟ ଜାଣିଥିବ। ବାୟୁରେ କ'ଣ କ'ଣ ଅଛି କହିପାରିବ? ବାୟୁରେ କ'ଣ କ'ଣ ଅଛି? ବାୟୁରେ ବିଭିନ୍ନ ପ୍ରକାର ଗ୍ୟାସ୍ ମିଶିକି ଅଛି, ଯେପରିକି ଯବକ୍ଷାରଜାନ, ନାଇଁ, ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଏସବୁ ଗ୍ୟାସ୍ ଅଛି। ତ ବାୟୁ ଗୋଟେ ପ୍ରକାର କି ପ୍ରକାର ପଦାର୍ଥ? ବାୟୁ ଏକ ପ୍ରକାର ମିଶ୍ରଣ। ତ ଆମେ ଲେଖିଦେବା ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଆଦି ବାୟୁରେ ଥାନ୍ତି। ଏହା ବ୍ୟତୀତ ଆହୁରି କେତେକ ପଦାର୍ଥ ମଧ୍ୟ ବାୟୁରେ ଥାନ୍ତି, ଯେପରିକି ବିଭିନ୍ନ ପ୍ରକାର ବିରଳ ଗ୍ୟାସ୍, କ୍ରିପ୍ଟନ୍, ଜେନନ୍, ରେଡ଼ନ୍, ଏସବୁ ବିରଳ ଗ୍ୟାସ୍। ଯେଉଁ ଗ୍ୟାସ୍ ଗୁଡ଼ିକ କମ୍ କମ୍ ପରିମାଣରେ ଥାନ୍ତି, ସେଗୁଡ଼ିକ ତା ନାଁ ଦେଇଥାନ୍ତି ବିରଳ ଗ୍ୟାସ୍। ଅଧିକ ପ୍ରତିକ୍ରିୟାଶୀଳ କିନ୍ତୁ କମ୍ ପରିମାଣରେ ଥାନ୍ତି। ଏହା ବ୍ୟତୀତ ବାୟୁରେ ବି ବହୁତ ଧୂଳି ଦେଖାଯାଏ, ଯାହାକୁ ଆମେ ଧୂଳିକଣା କହୁ। ତ ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ବିରଳ ଗ୍ୟାସ୍, ଆଉ ଗୋଟେ କ'ଣ କହିଲି? ଧୂଳିକଣା। ଧୂଳିକଣା। ଆଉ ବିଭିନ୍ନ ପ୍ରକାର ଅଣୁଜୀବ ବି ଥାଆନ୍ତି, ଯେମିତିକି ବ୍ୟାକ୍ଟେରିଆ, ଭୂତାଣୁ, ଏଭଳିଆ ଅଣୁଜୀବମାନେ ମଧ୍ୟ ବାୟୁରେ ଉଡ଼ି ବୁଲନ୍ତି। ତ ବାୟୁ ଏଇ, ହଁ, ଆହୁରି ଗୋଟେ ଅଛି ବାୟୁରେ ଜଳୀୟ ବାଷ୍ପ। ଜଳୀୟ ବାଷ୍ପ ବି ଅଛି, ଯେଉଁଟାକି ଜଳକଣା, ସେଟା ମଧ୍ୟ ବାୟୁରେ ମିଶି କରିଥାଏ। ତ ବାୟୁରେ ଏଇସବୁ ପଦାର୍ଥ ଗୁଡ଼ିକ କ'ଣ ମିଶି କରିଥାନ୍ତି। ଏମାନଙ୍କ ମଧ୍ୟରୁ ଦେଖ, ଅମ୍ଳଜାନ ଗୋଟେ କ'ଣ ମୌଳିକ, ଯବକ୍ଷାରଜାନ ବି ଗୋଟେ କ'ଣ ମୌଳିକ। ଅମ୍ଳଜାନ ଓ ଅକ୍ସିଜେନ୍ ଲେଖନ୍ତି, ଯବକ୍ଷାରଜାନକୁ ନାଇଟ୍ରୋଜେନ୍ ଏନ୍ ଲେଖନ୍ତି। ତ ଏମାନେ ଗୋଟେ ଗୋଟେ କ'ଣ ମୌଳିକ। କିନ୍ତୁ ଅଙ୍ଗାରକାମ୍ଳ କ'ଣ, ଯେଉଁଟା ଆମେ ନିଶ୍ୱାସରେ ତ୍ୟାଗ କରନ୍ତି, ନିଶ୍ୱାସ ପ୍ରଶ୍ୱାସ ଶ୍ୱାସକ୍ରିୟାରେ ତ୍ୟାଗ କରନ୍ତି, କ'ଣ ଏଟା? Carbon dioxide, CO2, carbon ଆଉ ଅକ୍ସିଜେନ୍ ମିଶିକି ଥାଏ। ସେଭଳି ଜଳୀୟ ବାଷ୍ପଟା କ'ଣ? ଜଳୀୟ ବାଷ୍ପ ଯାହା ଜଳ ସେୟା, ଯେଉଁଟାକି ଆମେ ପଢ଼ିକି ଆସିଲେ ଉଦଜାନ ଆଉ ଅମ୍ଳଜାନ ମିଶ୍ରଣ ହୋଇଥାନ୍ତି, H2O, hydrogen oxygen. ସେଭଳି କିନ୍ତୁ ବିରଳ ଗ୍ୟାସ୍ କ'ଣ? ବିରଳ ଗ୍ୟାସ୍ ଗୁଡ଼ିକ ମୌଳିକ ଅଟନ୍ତି। ତ ବାୟୁରେ ଦେଖ ମୌଳିକ ଯୌଗିକ ମିଶିଛି, ଅମ୍ଳଜାନ ମୌଳିକ, ଯବକ୍ଷାରଜାନ ମୌଳିକ, ତା ସହିତ କ'ଣ ମିଶିଛି? ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଏସବୁ କ'ଣ ଯୌଗିକ। ତା ସହିତ ଧୂଳିକଣା ଅଣୁଜୀବ ମିଶିଛି। ତ ବାୟୁ ଏକାଧିକ ମୌଳିକ ଯୌଗିକର ଏକ ମିଶ୍ରଣ ଅଟେ। ତ ବାୟୁକୁ ଏକ କ'ଣ କହନ୍ତି? ମିଶ୍ରଣ। ବାୟୁକୁ କେବଳ ମୌଳିକ ବା କେବଳ ଯୌଗିକ କହିହେବ ନାହିଁ। ଏଥିରେ ଏକାଧିକ ମୌଳିକ ଯୌଗିକ ମିଶିକରି ଥାଏ। ତ ମିଶ୍ରଣରେ କ'ଣ ହେଇଥାଏ? ସବୁ ପ୍ରକାର ଜିନିଷ ମିଶିକରି ଥିବାରୁ ତାହା ବିଶୁଦ୍ଧ ପଦାର୍ଥ ନୁହେଁ। ମିଶ୍ରଣ ମୌଳିକ ଯୌଗିକ ଠାରୁ କ'ଣ ଅଲଗା। ମୌଳିକ ଯୌଗିକ ବିଶୁଦ୍ଧ ପଦାର୍ଥ ଥିଲେ, କିନ୍ତୁ ମିଶ୍ରଣ ଗୋଟେ ବିଶୁଦ୍ଧ ପଦାର୍ଥ ନୁହେଁ। କାହିଁକି? କାରଣ କ'ଣ? ତମେ ଜାଣିଛ ଜଳ ଗୋଟେ ବିଶୁଦ୍ଧ ପଦାର୍ଥ ଆଉ ଯୌଗିକ ବି, କିନ୍ତୁ ନଦୀ, ଝରଣା, ହ୍ରଦ, ପୋଖରୀ, କୂପ, ସମୁଦ୍ର ଆଦି ଜଳ ସବୁ ବିଶୁଦ୍ଧ କି? ବିଶୁଦ୍ଧ ନୁହେଁ।
ଏଥିରେ କେତେକ ଜଳରେ ଧାତବ ଲବଣ ଥାଏ, କେତେରେ ଅଧିକ ଅମ୍ଳଜାନ ଥାଏ, କେତେକରେ କମ୍ ଅମ୍ଳଜାନ ଥାଏ। ସେପରିକି କେତେକରେ ମାଟି, ଗୋଳିଆ ପାଣି, ବିଭିନ୍ନ ପ୍ରକାର ପଥର, ବାଲି ମିଶିକରି ଥାଏ। ତ ଏକାଧିକ ମୌଳିକ ଏବଂ ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ, ମାନେ ଏକାଧିକ ମୌଳିକ ମିଶିଥିବେ କିମ୍ବା ଏକାଧିକ ଯୌଗିକ ମିଶିଥିବେ ବା ଉଭୟ ମୌଳିକ ଓ ଯୌଗିକ ମିଶିକି ଥିବେ, କିନ୍ତୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ନଥିବେ, ମାନେ ଯେକୌଣସି ଅନୁପାତରେ ଥିବେ, କିଏ ଅଳ୍ପ ଥିବ କିଏ ବେଶୀ ଥିବ, ସେମିତି କିଛି ନିୟମ ନାହିଁ। ତ ଏଇଭଳିଆ ଯେଉଁ ନୂଆ ପଦାର୍ଥ ସୃଷ୍ଟି ହୁଏ ମିଶିକରି, ତାକୁ ଆମେ ମିଶ୍ରଣ କହିବା। ଯେକୌଣସି ଅନୁପାତରେ ମିଶିକରି ଥିବେ। ବୁଝା ପଡ଼ୁଛି? ତ ଏଭଳି ପଦାର୍ଥକୁ ଆମେ କ'ଣ କହିବା? ମିଶ୍ରଣ କହିବା। ତ ଦ୍ରବଣ ମଧ୍ୟ ଏକ କ'ଣ ମିଶ୍ରଣ ଅଟେ। ଚିନି ସରବତ, ସାଲାଡ଼, ହଁ, ଲସି, ଏସବୁ ଗୋଟେ ଗୋଟେ ମିଶ୍ରଣ। ପାଣିରେ ରଙ୍ଗ ଗୋଳେଇ ଦେଉଛ, ଇଏ ବି ଗୋଟେ ପ୍ରକାର ମିଶ୍ରଣ, ରଙ୍ଗ ପାଣି। ତ ତମେ ମାନେ କ'ଣ କ'ଣ ମିଶ୍ରଣ ଦେଖୁଛ ତୁମ ଖାଦ୍ୟ ପାନୀୟରେ, କିଛି ତମେ ନିଜେ ଭାବ, ଭାବିକି ତାଲିକା ପ୍ରସ୍ତୁତ କର। ତ ମିଶ୍ରଣରେ ଯେଉଁ ମୌଳିକ ଯୌଗିକ ଗୁଡ଼ିକ ମିଶିଥାଏ, ସେମାନଙ୍କର ଗୁଣ ଅପରିବର୍ତ୍ତିତ ରହେ। ଚିନି ପାଣିରେ, ଚିନି ସରବତରେ ଚିନିର ଗୁଣ ଅପରିବର୍ତ୍ତିତ ରହେ, ଲେମ୍ବୁ ସରବତରେ ଲେମ୍ବୁର ଗୁଣ ଅପରିବର୍ତ୍ତିତ ରହେ। ସବୁ ପ୍ରକାର ଯେକୌଣସି ମାନେ ସେଥିରୁ ଆମେ ସେଇ ଜିନିଷଟିକୁ ଅଲଗା ସହଜରେ କରିପାରିବା, ତା'ର ଗୁଣ ପରିବର୍ତ୍ତନ ହୁଏ ନାହିଁ। ଯୌଗିକରେ କ'ଣ ହେଉଥିଲା? ମୌଳିକ ଗୁଡ଼ିକ ମିଶିଲା ପରେ ସେମାନଙ୍କର ରାସାୟନିକ ପରିବର୍ତ୍ତନ ହୋଇକି ସେମାନଙ୍କର ଗୁଣ ଭିନ୍ନ ହେଇଯାଉଥିଲା। ହଁ, ଯେମିତି ଉଦ୍ଜାନ ଅମ୍ଳଜାନ ନିଜେ ଜଳୁଥିଲେ, ଜଳିବାରେ ସାହାଯ୍ୟ କରୁଥିଲେ, କିନ୍ତୁ ଜଳ ହେଇଗଲା ପରେ କ'ଣ ହେଉଥିଲା? ସେମାନଙ୍କର ଗୁଣ ପରିବର୍ତ୍ତନ ହେଇଯାଉଥିଲା। ତ ଯୌଗିକ କ'ଣ ହୁଏ? ଗୁଣ ପରିବର୍ତ୍ତନ ହୁଏ। କିନ୍ତୁ ମିଶ୍ରଣରେ କୌଣସି ରାସାୟନିକ ପରିବର୍ତ୍ତନ ହୁଏ ନାହିଁ, ତେଣୁ ଗୁଣ ପରିବର୍ତ୍ତନ ହୁଏ ନାହିଁ। ତ ଆମେ ଯେମିତି ବାରମଜା ଖାଉଛେ, ବାରମଜା ମିକ୍ସଚରରେ କ'ଣ ହେଇଥାଏ? ବାଦାମ ମଞ୍ଜିର ସ୍ୱାଦ ଅଲଗା ହେଇଯାଏ ନା ତା'ର ବର୍ଣ୍ଣ ଅଲଗା ହେଇଯାଏ? କିଛି ହୁଏନି। ସବୁ ଗୋଟେ ବିଭିନ୍ନ ପ୍ରକାର ମସଲାର ମିଶ୍ରଣ ହେଇଥାଏ, ବାଦାମ ମଞ୍ଜି, ପିଆଜ, ମଟର, ବିଭିନ୍ନ ପ୍ରକାର। ସେସବୁ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଗ ହୋଇନଥାନ୍ତି। ଆବଶ୍ୟକ ହେଲେ ଆମେ ମଧ୍ୟ ସେ ମିଶ୍ରଣରୁ ସେଗୁଡ଼ିକୁ ସହଜରେ ପୃଥକ କରିପାରିବୁ। ଘରେ ବ୍ୟବହୃତ ହେଉଥିବା ଚାଉଳରେ ଗୁଡ଼ି ମିଶି ଯାଇଥାଏ, ହଁ, ଡାଲିରେ ଗୁଡ଼ି ମିଶି ଯାଉଥାଏ। ବଜାରରୁ ଆଣୁଥିବା ଅନେକ ଖାଦ୍ୟ ସାମଗ୍ରୀରେ ଅନେକ ଅନାବଶ୍ୟକୀୟ ପଦାର୍ଥ ମିଶିକରି ଥାଏ। ଯେମିତିକି ତୁମେ ଧାନ ବାଛିଲା ବେଳେ କି କିଛି ଜିନିଷ ବାଛିଲା ବେଳେ ସବୁ ମିଶିକରି ଥାଏ। ତ ମିଶ୍ରଣ ଗୋଟେ ହେଉଛି ସାଧାରଣ, ମାନେ ସବୁ ପ୍ରକାର ଜିନିଷ ମିଶି ଯାଇଥିବ, କୌଣସି ଅନୁପାତ ନଥିବ, ସେଟା ହେଲା ମିଶ୍ରଣ। ଏଇଟା ବୁଝି ହେଉଛି ସହଜରେ। ଆଉ ଯୌଗିକ କହିଲେ ରାସାୟନିକ ଅନୁପାତରେ ମୌଳିକ ମିଶିଥିବ ଆଉ ତାଙ୍କର ପ୍ରାରମ୍ଭିକ ଗୁଣଟି ପରିବର୍ତ୍ତନ ହୋଇଯାଇଥିବ। ତ ପରୀକ୍ଷାଗାରରେ ମିଶ୍ରଣ ପୃଥକ କରିବା ପାଇଁ କେତେକ ନିର୍ଦ୍ଦିଷ୍ଟ ଉପାୟ ଅବଲମ୍ବନ କରାଯାଏ। ୟା ଭିତରୁ କିଛି ଉପାୟ ତୁମେମାନେ ପୂର୍ବ କାଳାଂଶରେ ଷଷ୍ଠ ଶ୍ରେଣୀରେ ପଢ଼ିଥିବ, ତା ବାଦ ବି ମୁଁ ତୁମକୁ ଆଲୋଚନା କରିଦେଉଛି। ତ ଯେମିତିକି ଅବକ୍ଷେପଣ ମାନେ ସେଡ଼ିମେଣ୍ଟେସନ୍, ମାନେ ପ୍ରଥମ ପ୍ରାରମ୍ଭିକ ଛାଣିବା ବା ଅଲଗା କରିବା ପଦ୍ଧତି। ହଁ, ଫିଲ୍ଟରରେ ବ୍ୟବହାର ବି କରାଯାଏ, ସେଡ଼ିମେଣ୍ଟ ଫିଲ୍ଟର କହନ୍ତି। ଯେଉଁ ଆରଓ ଆକ୍ୱାଗାର୍ଡ଼ ତୁମେ ବ୍ୟବହାର କରୁଛ ସେଥିରେ ବି ଲାଗିଥାଏ। ଏଇଟା ହେଲା ଅବକ୍ଷେପଣ। ୟାପରେ ଆସିବ ଉଦ୍ବାହନ ବା ଡିକେଣ୍ଟେସନ୍ ବା ଡିସେଣ୍ଟେସନ୍ ବି ପଡ଼ିପାରିବ, ଉଦ୍ବାହନ ପଦ୍ଧତି। ତାପରେ ଛାଣିବା ପଦ୍ଧତି ବା ପରିସ୍ରବଣ, ଫିଲ୍ଟରରେ ଛାଣନ୍ତି, ଫିଲ୍ଟର ପେପରରେ କିମ୍ବା କପଡ଼ାରେ ଛାଣନ୍ତି, ଯେଉଁ ବଡ଼ ବଡ଼ କାଠି କୁଟାକୁ ଛାଣନ୍ତି, ଚା ଛଣା ଚା ଛାଣନ୍ତି, ଏସବୁ କ'ଣ ପରିସ୍ରବଣ ବା ଫିଲ୍ଟରେସନ୍। ତାପରେ ହେଲା ପାତନ ବା ଡିଷ୍ଟିଲେସନ୍। ଜଳକୁ ଯେଉଁ ଜୀବାଣୁ ମୁକ୍ତ କରାଯାଏ, ପାତନ ବା ଡିଷ୍ଟିଲେସନ୍, ମାନେ ଶୁଦ୍ଧ ଜଳ ଯେଉଁଟା, ପାତିତ ଜଳ। ତାପରେ ଉର୍ଦ୍ଧ୍ୱପାତନ, ସବ୍ଲିମେସନ୍। ଉର୍ଦ୍ଧ୍ୱପାତନ ତ ମୁଁ କହିଥିଲି ଆଗରୁ କ'ଣ ହେଇଥାଏ। ଉର୍ଦ୍ଧ୍ୱପାତନରେ କଠିନ ପଦାର୍ଥଟି ତାପ ପାଇବା ମାତ୍ରେ ସିଧାସଳଖ ଗ୍ୟାସରେ ପରିଣତ ହୋଇଯାଏ, ମାନେ ତରଳ ହୁଏ ନାହିଁ। ଯେମିତିକି ଗନ୍ଧ କର୍ପୂର କ'ଣ ଗରମ କରିବ ଉର୍ଦ୍ଧ୍ୱପାତନରେ କ'ଣ ହେବ? କଠିନ ଥିବ, ତାପରେ ବାଷ୍ପ ହେଇକି ଉପରକୁ ଉଡ଼ିଯିବ। ତ କଠିନରୁ ସିଧାସଳଖ ବାଷ୍ପୀୟ ବା ଗ୍ୟାସୀୟ ହେବାକୁ ଉର୍ଦ୍ଧ୍ୱପାତନ କହନ୍ତି। କଠିନ ତାପ ପ୍ରୟୋଗ ହେଲେ ଗ୍ୟାସୀୟରେ ପରିଣତ ହୋଇଗଲା। ତ ବୁଝିହେଲା? ତ ମୁଁ ତୁମକୁ ଯେଉଁ କହିଲି ମିଶ୍ରଣ, ଏଇ ମିଶ୍ରଣଟି ଦୁଇ ପ୍ରକାର। ଗୋଟେ ହେଲା ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଲା ବିଷମ ଜାତୀୟ ମିଶ୍ରଣ। ତ ଆଜି ପାଇଁ ଏତିକି ଥାଉ, ଆମେ ପରବର୍ତ୍ତୀ କାଳାଂଶରେ ପଢ଼ିବା ଆଉ।